ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ସନାତନ ରଣବିଡ଼ା। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ମୁଇଁ ବି ତ ଭଲରେ ଅଛି। ଆଉ ଆପଣମାନଙ୍କର ସାମ୍ନାକେ ଆସିବାର କାରଣଟା ହେଲା, ଆଜି ଗୋଟେ ମୁଇଁ ଅପଡ଼େଟ୍ ଦେମି। ଆର୍ ଯେନ୍ ଅପଡ଼େଟ୍ କି ଆମର ଅଗଷ୍ଟ ମାସ 15 ତାରିଖ ଦିନ ତରଭା ଲକ୍ଷ୍ମୀମେଳା ଆମର ପ୍ରୋଗ୍ରାମ୍ ଅଛି। ଆଉ ଯେନ୍ଟାକି ନୂଆ ନୂଆ କଳାକାରମାନେ ଆମର ସାଙ୍ଗେ ସାମିଲ ଅଛନ୍। ଆଉ ସେମାନେ ତ ନୂଆ ନୁହେଁ, ଆମର ପାର୍ଟି ଲାଗି ସେମାନେ ନୂଆ, ଆର୍ ସେମାନେ ସବୁ ଆସୁଛନ୍। ଆର୍ ଢୁଲିଆ ଅଛନ୍ ଗଣେଶ୍ୱର କୁମ୍ଭାର, ଆର୍ ଦ୍ୱିତୀୟ ଅଛନ୍ ଯୁଧିଷ୍ଠିର କୁଦେଇ, ବାଣୀ ଭୂମିକାରେ ଅଭିନୟ କରୁଛନ୍ ଗଜେନ୍ଦ୍ର ବେହେରା ଓ କୃଷ୍ଣ ଅଛନ୍ ମାନସବାଦୀ। ଆସୁନ୍ ସମସ୍ତେ ମୌଜ କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆର୍ ପ୍ରୋଗ୍ରାମ ଭଲ ଲାଗ୍ବା ନିହାତି ଭାବେ। ଆମେ ତ ନିହାତି ଭାବେ ଭଲ କରବାର୍ ଲାଗି ଚେଷ୍ଟା କର୍ମୁ। ଆଉ ସେ ଯଦି ଭଲ କରବାର୍ ଲାଗି ହେଲେ ଆପଣମାନଙ୍କର ଭଲ ପାଇବାର, ସ୍ନେହ, ସହାନୁଭୂତି ନିହାତି ଆମକୁ ଜରୁରୀ ଅଛି। ଆର୍ ଆସୁନ୍ ସମସ୍ତେ, ଆଖେ ପାଖେ ଯେତେ ବି ମୋର ଭାଇ ବହେନ, ବବା ବଡ଼େଇ ଯେତେ ବି ଅଛନ୍ ସମସ୍ତେ ଆସୁନ୍। ଦାଦା ଭାଉଜମାନେ ଯେତେ ବି ଅଛନ୍ ସମସ୍ତେ ଆସୁନ୍। ସମସ୍ତେ ଦେଖମା, ମୌଜ କର୍ମା, ମସ୍ତି କର୍ମା। ଆର୍ ଆପଣମାନଙ୍କର ଇଚ୍ଛା ମୁତାବକ ଯେନ୍ ଗୀତ ଅନୁରୋଧ କରିବେ ସେ ଗୀତ ବି ଶୁନି ପାର୍ମା, ଶୁନାମା। ଆଉ ସମସ୍ତେ ଆସୁନ୍, ଆର୍ ଆସିଲେ ବହୁତ ଖୁସି ଲାଗ୍ବା। ଆର୍ ଗଣେଶ ପୂଜାର ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଆଗନୁ ଆମେ ଆପଣମାନଙ୍କର ସାମ୍ନାକେ ଆସୁଛୁ ବୋଲି ଆଜି ଏଇଟା ପହିଲା ଆମେ ଅପଡ଼େଟ୍ ଦେଇଛେ। ନମସ୍କାର ଦର୍ଶକ ବନ୍ଧୁ।